19 ବର୍ଷର ଶାସନରେ ବଦଳିନି ଓଡ଼ିଶାରେ ଗ୍ରାମାଞ୍ଚଳର ଛବି। ହଜାର ହଜାର ଗାଁକୁ ଆଜି ବି ପହଞ୍ଚି ନାହିଁ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପିଇବା ପାଣି, ବିଜୁଳି ବ୍ୟବସ୍ଥା। ଅନେକ ଲୋକ ଆଜି ବି ମୌଳିକ ସୁଖ ସୁବିଧାରୁ ହେଉଛନ୍ତି ବଞ୍ଚିତ। ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିନ୍ଧୁପାଦେରୀ ଗାଁରେ। ଏଠି ଲୋକଙ୍କ ଘରକୁ ନାହିଁ ବିଜୁଳି, ମିଳୁନି ଶୁଦ୍ଧ ପିଇବା ପାଣି, ଗାଁକୁ ନାହିଁ ରାସ୍ତାଘାଟ।
କିଛି ଆମେ ସରକାର ଠାରୁ ସୁବିଧା ପାଇପାରୁନାହାନ୍ତି। ଆମେ କରେଣ୍ଟ ପାଇନାହିଁ କି ଯେକୌଣସି ପାଣି ସୁବିଧା ନାହିଁ, ଯେକୌଣସି ଆମେ ସୁବିଧା ସରକାରଠୁ ଆମେ ପାଇନୁ ଏପର୍ଯ୍ୟନ୍ତ। ଆମର ଡେଲିଭରି ମାଆମାନଙ୍କୁ ହେଲେ ଆଉ ସୁବିଧା ନାହିଁ। ରାସ୍ତା ନଥିବା ଯୋଗୁରୁ ଆମ୍ବୁଲାନ୍ସ ଆସୁନାହାନ୍ତି କି ଯେକୌଣସି ପେସେଣ୍ଟ ଧରିକି ଯିବା ପାଇଁ ସୁବିଧା ନାହାନ୍ତି।
19 ବର୍ଷର ସରକାର ଡିଣ୍ଡିମ ପିଟୁଛି ରାଜ୍ୟ ବିକାଶର, ହେଲେ ଲୋକଙ୍କ ଅବସ୍ଥା 19 ବର୍ଷ ଭିତରେ କିଛି ବି ବଦଳିନି। ଲୋକେ ଚାହିଁଛନ୍ତି କେବେ ବଦଳିବ ସେମାନଙ୍କର ଅବସ୍ଥା।